ଭିତରକନିକା ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇକୋ ରିଟ୍ରିଟ୍ରେ ରାତି ବିତାଇବା ପରେ ଆଜି ସକାଳେ ଭିତରକନିକା ବୁଲିଛନ୍ତି। ଜଳପଥରେ ଏକ ମୋଟର ବୋଟ୍ରେ ଦଳୀୟ ନେତାଙ୍କ ସହ ବୁଲି ପ୍ରାକୃତିକ ଶୋଭା ଉପଭୋଗ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମ। ଶିଳ୍ପ ପର୍ଯ୍ୟଟନ ସହ ଅଞ୍ଚଳର ବିକାଶରେ ଭିତରକନିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ରାଜନଗରର ପୂର୍ବତନ ବିଧାୟକ ଅଲେଖ ଜେନା, ଆଳି ବିଜେପି ନେତା ଦୋଳଗୋବିନ୍ଦ ନାୟକଙ୍କ ସମେତ ବହୁ ବିଜେପି ନେତା ଉପସ୍ଥିତ ଅଛନ୍ତି।
ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା ଅର୍ଗାନାଇଜ୍ କରାଯାଇଥିବା ବିଭିନ୍ନ ଜାଗାର ଇକୋ ରିଟ୍ରିଟ୍ ଭିତରୁ ଭିତରକନିକାର ଇକୋ ରିଟ୍ରିଟ୍ ଅଲଗା। ବିଶ୍ୱ ପ୍ରସିଦ୍ଧ ଇଏ ଅଞ୍ଚଳ, ଯାହାର ପ୍ରସିଦ୍ଧି ମୁଁ ବି ଅନେକ ଦିନରୁ ଶୁଣି ଆସୁଥିଲି, କିନ୍ତୁ ଏଠିକି ଆସିଲା ପରେ ଏଠି ଯେଉଁ କଟେଜରେ ରହିବାର ସୁଯୋଗ ମିଳିଲା, ଭିତରକନିକାକୁ ଦେଖିବାର ସୁଯୋଗ ମିଳିଲା। ଆଗାମୀ ଦିନରେ ଏ ଅଞ୍ଚଳର ଅର୍ଥନୈତିକ ବିକାଶ ପାଇଁ, ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ, ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଭିତରକନିକା ଗୋଟେ ବଡ଼ କ୍ୟାଟାଲିଷ୍ଟ ହେବ, ଭିତରକନିକା ଗୋଟେ ବଡ଼ ମାଧ୍ୟମ ହେବ। ପରିବେଶକୁ ସନ୍ତୁଳନ ରଖିକି, ପରିବେଶକୁ ପ୍ରାଥମିକତା ଦେଇକି ପର୍ଯ୍ୟଟନର ବି ବିକାଶ ସମ୍ଭବ। ଇଏ ଇକୋ ରିଟ୍ରିଟ୍ ତାର ଗୋଟେ ବଡ଼ ପ୍ରମାଣ। ୟାକୁ ଅନେକ ଅନେକ ଶୁଭେଚ୍ଛା।